ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟସର ଅଡ଼ା ପାଖକୁ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଟସର ଚାଷ ଚାଲିଛି। ଇଏ ହେଉଛି ତାଙ୍କର ପାହି। ଦେଖନ୍ତୁ, ବର୍ତ୍ତମାନ ଏ ଟସର ଖୁଣ୍ଟୁଛନ୍ତି। ଏମିତି ଦେଖିଛନ୍ତି କେବେ ଆଗରୁ? ଗଛ ସାରା ଦେଖନ୍ତୁ ପୋକ। ଗଛ ସାରା ଏଇଥିପାଇଁ ପୋକ, କାରଣ ଗଛର ଯେହେତୁ ପତ୍ର ନାହିଁ। ଦେଖନ୍ତୁ, ଗଛର ଯେହେତୁ ପତ୍ର ନାହିଁ, ସେ କ'ଣ କରିବେ ନା ତଳକୁ ହଲେଇବେ। ତେଣୁକରି ଆମକୁ ସାବଧାନର ସହ ତାକୁ ନେବା ପାଇଁ ପଡ଼ିବ। ଆମେ ଡାଳ ରଖିଥିଲୁ ଏଇଠି, ହେଲା କି, ଡାଳ ରଖିଥିଲୁ। ଡାଳରୁ ବର୍ତ୍ତମାନ ଏତିକ ସବୁ ଆସିଲାଣି, ତା ସହିତ ଖୁଣ୍ଟା ବି ଚାଲିଛି। ଦେଖନ୍ତୁ, ପତ୍ର ପୁରା ଖାଇକି ପୁରା ନଣ୍ଡା କରିସାରିଲେଣି। ଏ ଯେଉଁ ଅଡ଼ା ପାଇ ଦେଖନ୍ତୁ, ଗଛରେ ଆଉ ଟୋଟାଲି ପତ୍ର ହିଁ ନାହିଁ। ଏଇ ଦେଖନ୍ତୁ, ଏଇ ଗଛ ଦେଖନ୍ତୁ, ଯେଉଁଆଡ଼େ ବି ଦେଖିବେ, କାରଣ ତାଙ୍କର ଖାଦ୍ୟ ହେଉଛି ପତ୍ର। ଇଏ କେବଳ ଅସନ ପତ୍ର ଅର୍ଜୁନ ପତ୍ର ଖାଇବେ, ଆଉ କୌଣସି ପତ୍ର ଖାଇବେନି, କାରଣ ତାଙ୍କ ଖାଦ୍ୟ ହେଉଛି ଅସନ ଆଉ ଅର୍ଜୁନ। ଇଏ ଟୋଟାଲି ଆମର ଦେଖନ୍ତୁ ଅଡ଼ା ପାଇ। ଯଦି ଆପଣଙ୍କ ଏରିଆରେ ଏମିତି ଟସର ଚାଷ ଚାଲିଛି, ଆପଣଙ୍କ ଏରିଆ ନାଁଟି କୁହନ୍ତୁ, ଆମେ ବି ଯାଇ ଭିଜିଟ୍ କରିବୁ, ଦେଖିବୁ। ଆହୁରି ବି ଆମେ ଶିକ୍ଷାରେ ବି ବାକି ଅଛି, କେମିତି କ'ଣ ଚାଷ ହେଉଛି ଆଉ ତାର କ'ଣ କ'ଣ ସବୁ ରୋଗର ତାର ନିରାକରଣ କରୁଛନ୍ତି। ଦେଖନ୍ତୁ, ପତ୍ର ନଥିଲେ ଏମିତି ଡାଳରେ ରଖାଯାଏ। ଦେଖନ୍ତୁ କେମିତି ଟ୍ରାନ୍ସଫର୍ ହେଉଛି ଗଛରେ। ଏ ଗଛ ଦେଖନ୍ତୁ, ଏଇ ଆମର ଟ୍ରାନ୍ସଫର୍ ହେଉଛି ଗଛରେ। ଟସ ଯେତିକି ଅଣା ହେଇଥିଲା ଏ ରଖାଗଲା, ଆଉ ଗୋଟେ ରହିଛି। ଏଇଥିପାଇଁ ଟ୍ରାନ୍ସଫର୍ କରାହେଉଛି, କାରଣ ଯେଉଁ ଗଛରେ ପତ୍ର ନାହିଁ ସେଇ ଗଛରୁ ନେଇ ଆସିକି ଯେଉଁ ଗଛରେ ପତ୍ର ଅଛି ସେଇ ଗଛରେ ରଖାହେଉଛି। କାରଣ ସେ ଜନ୍ମ ହେବା ମାତ୍ରେ ସେ ଖାଲି 24 ଘଣ୍ଟା ହିଁ ଖାଇବେ। ସେ ଟସର ପୋକ କେବଳ ଖାଇବେ। ତେଣୁକରି ତାଙ୍କ ଖାଇବା ଅଭାବ ରଖିଲେ ତାଙ୍କ ରୋଗ ହେବ, ଦୁର୍ବଳିଆ ହେଇଯିବେ, ଗଛରୁ ପଡ଼ିବେ, ଝଡ଼ିକି ପଡ଼ିବେ, ମରିବେ। ଆଉ ସେଥିପାଇଁ ଆମକୁ 24 ଘଣ୍ଟା ତାଙ୍କ ପାଖରେ ରହିବା ପାଇଁ ପଡ଼େ। 24 ଘଣ୍ଟା ନୁହଁ ତ, ରାତିରେ ସମୟ ସାରିଦେଲା ପରେ ଆଉ ଯେଉଁ 12 ଘଣ୍ଟା ରହିଛି, ଆମେ 12 ଘଣ୍ଟା ରହିବା ପାଇଁ ପଡ଼ିବ। ସକାଳ 5:30ରୁ ସନ୍ଧ୍ୟା 5:30, 6:30 ପର୍ଯ୍ୟନ୍ତ ଆମେ ରହୁଛୁ। ପାଖାପାଖି ଆମର 12 ଘଣ୍ଟା 13 ଘଣ୍ଟା ଏମିତି ପାଖାପାଖି ରହୁଛୁ ଅଡ଼ା ପାଇରେ। ଦେଖନ୍ତୁ, ଆଉ ଏଇ ପତ୍ର ଦେଖୁଛନ୍ତି, ଆଉ କିଛି ଦିନ ପରେ ଦେଖିବେ ଏଇ ପତ୍ର ଆଉ କିଛି ଟୋଟାଲ୍ ନଥିବ, ସବୁ ଖାଇକି ପୁରା ଉଡ଼େଇ ଦେଇଥିବେ, ଟୋଟାଲ୍ ଆଉ କିଛି ନଥିବ। ଏଇ ଦେଖନ୍ତୁ ଟସର। ଦେଖନ୍ତୁ ଟସର କେମିତି ବର୍ତ୍ତମାନ ଖାଉଛନ୍ତି, ଚରୁଛନ୍ତି। ଯେହେତୁ ବାତ୍ୟା ମାନ୍ଥାର ପ୍ରଭାବ ଯୋଗୁଁ 3 ଦିନ ଧରି ବର୍ଷା ହେଇଥିଲା, ବର୍ଷା ମାଡ଼ ବି ଜୋର ଖାଇଛନ୍ତି, ସେଥିପାଇଁ ତାର ବି ମଧ୍ୟ ମେଡ଼ିସିନ ଆମେ ମଧ୍ୟ ପକାଉଛୁ, ଯେଉଁଟାକି ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ହେଲା କି, ଯେଉଁଟା 5 mlକୁ 2 ଲିଟର ପାଣି, ଯାହାଫଳରେ କ'ଣ ହେବ ନା ତାଙ୍କ ଯେଉଁ ରୋଗ, ଭାଇରସ୍ ରୋଗ ଯେଉଁଟା ହେବ, ସେଇ ଭାଇରସ୍ ରୋଗରୁ ମୁକ୍ତି ପାଇବା ପାଇଁ ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ପକାଉଛୁ। ଏମିତି ସବୁ ପ୍ରୋସେସ୍ ତାର ରହିଛି। ଆଉ ବର୍ତ୍ତମାନ ଆମର 2 ପାସ୍ ହେଇକି 3ରେ ଚାଲିଛନ୍ତି, ଯେଉଁଟାକି 5 ନମ୍ବର ଷ୍ଟେଜ୍ ପର୍ଯ୍ୟନ୍ତ ସେ ରହିବେ, ହେଲା। ଆଉ 3 4 ନମ୍ବର, 4 ନମ୍ବର ହେଇଗଲା ପରେ 5 ନମ୍ବର ସେ କ'ଣ ଏଇ ଯେଉଁ ଟୋସା ଯେଉଁ କ'ଣ କୋଷା ବାନ୍ଧିବେ। ହଉ, ଆପଣ ଏମିତି କନେକ୍ଟ ଥାଆନ୍ତୁ। ଟସର ସମସ୍ତ ତଥ୍ୟ ବା ବିବରଣୀ ଆପଣଙ୍କୁ ଏମିତି ଦେଇ ଚାଲିଥିବୁ। ଆପଣ ଯଦି ଜାଣିବାକୁ ଚାହିଁବେ କେମିତି କ'ଣ ବେନିଫିଟ୍, ତାର ଲାଭ କ'ଣ, କ୍ଷତି କ'ଣ, ଟୋଟାଲି ମୁଁ ଜଣେଇଦେବି। ଆଉ ଠିକ୍ ଅଛି, ଏତେ ଧନ୍ୟବାଦ।